Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ନଡ଼ା ଛତୁର ଭଜା। ବହୁତ ଇଜି ବନେଇବା, ଖାଇବା ପାଇଁକା ପୁରା ଟେଷ୍ଟି। ଏଇଠି ଛତୁକୁ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକିନା କାଟି ଦେଇଛି। ପୁରା ଛୋଟ ବି ନୁହେଁ, ଏମିତି କାହିଁ କରିକିନା ରଖିବା। ପୁରା ମାନେ ଛୋଟ କରିଲେ ସେଇଟା ପୁରାପୁରି ମିଶେଇଯିବ, ପେଚ ପେଚି ହେଇଯିବ। ତ ଟିକେ ଏମିତି ଖଣ୍ଡ ଖଣ୍ଡ ଟାଇପ୍ସ ହିଁ ରଖିବା। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ପୁରା ଭଲସେ ଧୋଇ ଦେଇଛି। ନଡ଼ା ଛତୁକୁ ଆମକୁ ଟିକେ ଭଲସେ ଧୋଇବା ପାଇଁକା ପଡ଼େ। ତଳେ ଟିକେ କୁଟା, ସେ ଯେଉଁ ନଡ଼ା ଆଉ ବାଲି ଏମିତି ଲାଗିଥାଏ, ଆଉ ଏଥିରୁ ତ ବହୁତ ପାଣି ବାହାରିବ। ସେଥିପାଇଁକା ତାକୁ ପୁରା ଚିପୁଡ଼ିକିନା ହିଁ ମୁଁ ଅଲଗା କରୁଛି। ଦେଖନ୍ତୁ କେମିତି ତାକୁ ଧୋଇ ଦେଇଛି ଆଉ ଲାଷ୍ଟ ଟାଇମ୍ ତାକୁ ପୁରା ଏମିତିକା ଚିପୁଡ଼ିକିନା ହିଁ ଅଲଗା କରୁଛି ତାକୁ ପାଣିରୁ। ନଡ଼ା ଛତୁ ଭଜା ଏଇଟା ଆମେ ହେଉଛି ମାନେ ପଖାଳ ସାଙ୍ଗରେ ହଉ କି ଗରମ ଭାତ ସାଙ୍ଗରେ ହଉ, ବଢ଼ିଆ ସେ ପୁରା ଜମିବ ଖାଇବାରେ, ପୁରା ଅଲଗା ମଜା ଆସିଯିବ। ମାନେ ଅଳ୍ପ ଟିକେ ଛତୁ ଲଗେଇକିନା ବି ପୁରା ବେଲେ ପଖାଳ ଖାଇ ହେଇଯିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଲି। ତେଲକୁ ଗରମ କରିକିନା ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଉଛି। ଫାର୍ଷ୍ଟ ଛତୁ ପକାଇକିନା ତାପରେ ବି ଲୁଣ ହଳଦୀ ପକାଇ ହେବ, ବାକି ମୁଁ ଏମିତିକା କରୁଛି ତାକି ଚାରିଆଡ଼େ ମାନେ ସବୁ ଛତୁରେ ଲୁଣ ହଳଦୀ ଭଲସେ ମିଶିପାରିବ। ତ ତେଲ ସହିତ ଦେଖନ୍ତୁ, ଲୁଣ ହଳଦୀକୁ ଭଲସେ ପୁରା ମିଶାଇ ଦେଉଛି ମୁଁ। ଆଉ ତାପରେ ଯେଉଁ ଧୋଇକିନା ଆଉ ଚିପୁଡ଼ିକିନା ଯେଉଁ ଛତୁ ରଖିଥିଲି, ତାକୁ ମୁଁ ସେଥିରେ ପକାଇ ଦେଉଛି। ତାକୁ ଆମେ ଟିକେ ଟାଇମ୍ ପାଇଁକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିଥିବା, କାହିଁକିନା ଏ ଛତୁରୁ ବହୁତ ସାରା ପାଣି ବାହାରିବ। ଆମେ ଯଦି ଲୋ ରଖିକିନା ତାକୁ ଭାଜିବା ପାଇଁକା ବସେଇଦେବା, ତ ସେ ପାଣିରେ ହିଁ ଛତୁ ଗୁଡ଼ାକ ସବୁ ସିଝିକିନା ପୁରା ପେଚ ପେଚ ହେଇଯିବ। ପୁରା ଛତୁ ଭଜା ନୁହଁ, ଛତୁ ଭର୍ତ୍ତା ହେଇଯିବ। ତ ସେଇଥିପାଇଁକା ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ଛତୁକୁ ଟିକେ ଏମିତି ଏପଟ ସେପଟ କରିଦେବା, ତାକି ଯେଉଁ ପାଣି ବାହାରିବ ଆଉ ଛତୁ ସହିତ ଲାଗିକିନା ତାକୁ ପେଚ ପେଚ କରିବନି। ଏଠି ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ମୁଁ କହିଥିଲି ନା ବହୁତ ସାରା ପାଣି ବାହାରିବ। ତ ଦେଖିପାରୁଥିବେ, ଏତିକି ଛତୁରୁ ଏତେ ସାରା ପାଣି। ଏବେ ପୁରା ହାଇରେ ଯେଉଁ ରଖିଥିଲି ବୋଲି ଛତୁରୁ ସବୁ ପାଣି ଶୁଖିଯାଇଛି, ଛତୁ ଏବେ ପୁରା ଡ୍ରାଏ ହେଇଯାଇଛି। ଆକୁ ଆମେ ଏବେ କାଢ଼ିଦେବା। ତାପରେ ସେଇ ପ୍ୟାନ୍ରେ ଆମେ ଅଳ୍ପ ତେଲ, ସେଥିରେ ଟିକେ ଜିରା, ସୋରିଷ, ପିଆଜ ପକାଇକି ତାକୁ ଟିକେ ଫ୍ରାଏ କଲା ପରେ ତା ଉପରେ ଆମେ ପକାଇଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଶୁଖିଲା ଲଙ୍କା ବି ପକାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ପିଆଜ ଭଲସେ ଭାଜି ହେଇସାରିଲାଣି। ଏବେ ସେଥିରେ ଆମେ ଯେଉଁ ଛତୁକୁ ସନ୍ତୁଳିକିନା ରଖିଥିଲେ, ତାକୁ ପକାଇଦେବା, ଭଲସେ ମିଶାଇଦେବା ଆଉ ଟିକେ ଟାଇମ୍ ପାଇଁକା ଭାଜିବା। ନଡ଼ା ଛତୁର ସେ ବାସ୍ନା ଆଉ ସେ ଟେଷ୍ଟ ମାର୍କେଟରେ ଯେଉଁ ମିଳେ ବଟନ୍ ମସରୁମ୍, ସେଥିରୁ ସେଇଟା ମିଳେ ହିଁ ନାହିଁ। ନଡ଼ା ଛତୁକୁ ଆମେ କେବଳ ଏମିତି ଭାଜିଲେ ନହେଲେ ବେସର ଦେଇକିନା କଲେ ବି ଭଲ ଲାଗେ। ପ୍ରସ୍ତୁତ ହେଇଗଲା ମୋର ଛତୁ ଭଜା ଆଉ ବହୁତ ଇଜିଲି ହେଇପାରିଲା ବୋଲିକା ବି ଆପଣମାନେ ଦେଖିପାରିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।